ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ରବିବାର ସକାଳେ ବାଦଲଫଟା ବର୍ଷା ପରେ ଭୂସ୍ଖଳନ ଘଟିଥିବା ଘଟଣାରେ 9 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଯମୁନୋତ୍ରୀ ଜାତୀୟ ରାଜପଥର ସିଲାଇ ଅଞ୍ଚଳରେ ଏକ ନିର୍ମାଣାଧୀନ ହୋଟେଲ ନିକଟରେ ଶ୍ରମିକମାନେ ରହୁଥିବା କ୍ୟାମ୍ପକୁ ବାଦଲଫଟା ବର୍ଷା ଆସିଥିବା ପାଣି ଧୋଇ ନେଇଛି। 19 ଜଣ ମଧ୍ୟରୁ 10 ଜଣ ଉଦ୍ଧାର ହୋଇଥିବା ବେଳେ 9 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଘଟଣାସ୍ଥଳରୁ ଦୁଇ ଜଣଙ୍କ ଶବ ମିଳିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୁଲିସ ଟିମ୍ଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ସେ ଅଧିକାରୀଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରବଳ ବର୍ଷାକୁ ଦେଖି ଚାରିଧାମ ଯାତ୍ରାକୁ ଗୋଟିଏ ଦିନ ପାଇଁ ସ୍ଥଗିତ କରାଯାଇଛି। ଆଇଏମ୍ଡି ଉତ୍ତରାଖଣ୍ଡ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ଓ ବଜ୍ରପାତ ହେବ ବୋଲି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।